ଗତକାଲି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଭାରତୀୟ ମଜଦୁର ସଂଘ। ସଂଘ ଦାବି ରଖିଥିଲା 10 ଦଫା। ସେଥିମଧ୍ୟରୁ କରୋନା ସମୟରେ ଶ୍ରମିକ ନାମରେ ସହାୟତା ପାଇଁ 1500 ଟଙ୍କା ଆସିଥିବା ବେଳେ ସେହି ଟଙ୍କା ପୌର ପରିଷଦ ଓ ପଞ୍ଚାୟତ ଗୁଡ଼ିକ ଏତେଦିନ ପର୍ଯ୍ୟନ୍ତ ପ୍ରଦାନ ନ କରିବା ଉଦ୍ଦେଶ୍ୟ କ'ଣ ରହିଛି ବୋଲି ତାଙ୍କ ଦାବିରେ ଲିଖିତ ଭାବରେ ଜିଲ୍ଲାପାଳଙ୍କ ଜରିଆରେ ସଚିବଙ୍କୁ ଜଣାଇଛନ୍ତି।
ବଲାଙ୍ଗୀରରେ ନୂତନ ଏସ୍ପିଙ୍କ ଯୋଗଦାନ ବେଳକୁ ଦାଦନ ଅପହରଣ ଓ ପୁଲିସର ଅଭିଯୁକ୍ତ ରାଜ୍ୟ ବାହାରର ଇଟାଭାଟି ମାଲିକକୁ ସହଯୋଗର ଅଭିଯୋଗ। ଗତ 19 ତାରିଖରେ ତୁରେକେଲା ଥାନା ଅନ୍ତର୍ଗତ ଗଇନ୍ଦିମାଲ ଗ୍ରାମର ଦଳିତ ଯୁବକ ମୁକେଶ ତାଣ୍ଡିଙ୍କୁ ଘରୁ ତଡ଼ାଇ ନେଇ ଟିଟଲାଗଡ଼ରୁ ତେଲେଙ୍ଗାନାର ଜଣେ ଇଟାଭାଟି ମାଲିକ ବାବୁ ସେଠ ଗାଡ଼ିରେ ଅପହରଣ କରିନେଇଛି। ଏ ସମ୍ପର୍କରେ ଉକ୍ତ ଯୁବକର ପରିବାର ପକ୍ଷରୁ ତୁରେକେଲା ଥାନାରେ ଏକ ଏତଲା ଦିଆଯାଇଥିଲା। 3 ଦିନ ପରେ ଅପହୃତ ଦାଦନ ଶ୍ରମିକ ମୁକେଶ ଘରକୁ ଫୋନ୍ କରି ତାକୁ ସେଠାରେ ସେଠ ଏକ ଘରେ ଅଟକବନ୍ଦୀ କରି ରଖି ମାରପିଟ କରୁଥିବା ଓ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଜଣାଇଛି। ପ୍ରକାଶଯୋଗ୍ୟ ଯେ ଗତବର୍ଷ ମୁକେଶ ଓ ତା ପରିବାର ସେହି ସେଠର ଭାଟିରେ କାମ କରିଥିଲେ। ଚଳିତ ବର୍ଷ ସେଠ ଆଉ କିଛି ଶ୍ରମିକ ଯୋଗାଡ଼ କରିଦେବାକୁ ତାକୁ 4 ଲକ୍ଷ ଟଙ୍କା ଦେଇଥିଲା। ସେ ମଧ୍ୟ ପାଟଣାଗଡ଼ ଅଞ୍ଚଳରୁ 9 ଜଣ ଶ୍ରମିକଙ୍କୁ ଇଟା ଭାଟିରେ ଛାଡ଼ିଥିଲା। ତେବେ ସେହି ଶ୍ରମିକମାନେ ସେଠାରୁ ଲୁଚି ପଳାଇଥିଲେ। ଏଣୁ ସେଠ ଏଠାକୁ ଆସି ତାକୁ ଏଥିପାଇଁ ଦାୟୀ କରି ଏଭଳି ଭାବରେ ଅପହରଣ କରିନେଇଛି। ଥାନାକୁ ଯିବାରୁ ପୁଲିସ କହୁଛି, ତା ଟଙ୍କା ଫେରସ୍ତ ଦେଲେ ସେଠ ତାକୁ ଛାଡ଼ିଦେବ। ଏଣୁ ଶେଷରେ ଉକ୍ତ ଅପହୃତ ଦାଦନ ଶ୍ରମିକର ପରିବାର ଏସ୍ପି, ଜିଲ୍ଲାପାଳ, ଜିଲ୍ଲା ଶ୍ରମ ଅଧିକାରୀ ଓ ରାଜ୍ୟ ଶ୍ରମ କମିଶନରଙ୍କୁ ଲିଖିତ ଅଭିଯୋଗ କରିଥିବା ଜଣାଯାଇଛି। ଅପହୃତ ଯୁବକର ପତ୍ନୀ ସ୍ୱାମୀର କିଛି ହେଇଗଲେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛି। ଥାନା ଓ ସରକାରଙ୍କୁ ଜଣାଇଥିବା ଜାଣିପାରି ସେଠାରେ ସେଠ ଅଟକବନ୍ଦୀ କରି ରଖିଥିବା ଅପହୃତ ଶ୍ରମିକକୁ ଆହୁରି ନିର୍ଯାତନା ଦେଉଛି।
ଆଜି ବଲାଙ୍ଗୀର ସାମ୍ବାଦିକ ଭବନଠାରେ ଶ୍ରୀରାମ ମନ୍ଦିର ନିଧି ସମର୍ପଣ ସମିତି ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲାରେ ସ୍ୱାମୀ ଶ୍ରୀ ତେଜମୟ ନନ୍ଦ ସରସ୍ୱତୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସମସ୍ତ ବର୍ଗର ଏହି ସମିତିରେ ନିଆଯାଇଛି ବୋଲି ମତ ରଖିଥିଲେ। ଜିଲ୍ଲାର ଥିବା 1764 ଗ୍ରାମର ସମସ୍ତ ହିନ୍ଦୁ ପରିବାର ବର୍ଗଙ୍କୁ ଏହି ଅଭିଯାନରେ ସାମିଲ କରିବା ପାଇଁ